Good morning. ଆଜି ହେଉଛି 3 ଜୁନ୍ 2023। ଆଜି ସକାଳର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଆସନ୍ତୁ ସେହି ଖବରମାନଙ୍କ ଉପରେ ନଜର ପକାଇବା। ବର୍ତ୍ତମାନ ଯାହା ସୂଚନା ମିଳିଛି, ବଢ଼ିବ ଗ୍ରୀଷ୍ମ ଜ୍ୱାଳା। ସୂଚନା ଅନୁସାରେ ରାଜ୍ୟରେ ଜାରି ରହିବ ତାତି ପ୍ରକୋପ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ତାତିରୁ ଆଶ୍ୱସ୍ତି ମିଳିବାର ସମ୍ଭାବନା କମ୍। ଆଭ୍ୟନ୍ତରୀଣ ଓଡ଼ିଶା ଭୀଷଣ ଗରମ ଜାରି ରହିବ। ଆସନ୍ତା 8 ଓ 9 ଓ 10 ତାରିଖରେ ସାଂଘାତିକ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇପାରେ। ସେହି ସମୟରେ ଭୁବନେଶ୍ୱର ତାପମାତ୍ରା 44.45 ଡିଗ୍ରୀ ଛୁଇଁପାରେ। 11 ତାରିଖ ବେଳକୁ କ୍ରମଶଃ ତାତିରୁ ଆଶ୍ୱସ୍ତି ମିଳିପାରେ। ଅପରପକ୍ଷରେ ଆଉ ଏକ ଆକଳନ ହେଲା, ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ମୌସୁମୀ ପାଇଁ ବରଦାନ ହୋଇପାରେ। ଏପରିକି ରଜ ଆଗରୁ ମୌସୁମୀ ଓଡ଼ିଶା ଛୁଇଁପାରେ। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା ଜାରି ରହିଛି। ଶୁକ୍ରବାର ସମ୍ବଲପୁର, ସୋନପୁର ଓ ବୌଦ୍ଧ ତିନି ସହରରେ ତାପମାତ୍ରା 44 ଡିଗ୍ରୀ ଛୁଇଁ ଯାଇଛି। ଝାରସୁଗୁଡ଼ା ତାପମାତ୍ରା 43.8, ହୀରାକୁଦ 43.6, ବଲାଙ୍ଗୀର 43.3, ରାଉରକେଲା 43.2, ସୁନ୍ଦରଗଡ଼ 43 ଡିଗ୍ରୀରେ କଲବଲ ହୋଇଥିଲା। ଏହା ବାଦ ଭବାନୀପାଟଣା, ଫୁଲବାଣୀ, ଟିଟିଲାଗଡ଼, ଅନୁଗୁଳ, ବରଗଡ଼ ପାରଦ 42 ଡିଗ୍ରୀ ଉପରେ ଥିଲା। ଭୁବନେଶ୍ୱର ସହରରେ ତାପମାତ୍ରା 41.6 ଡିଗ୍ରୀ ଥିବାବେଳେ ଭୀଷଣ ଗରମ ଅନୁଭୂତ ହୋଇଥିଲା। ମିଆଁମାର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଦକ୍ଷିଣ ପୂର୍ବ ଆରବ ସାଗରରେ 5 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ହୋଇପାରେ, ଯାହାକି ଲଘୁଚାପ ରୂପ ନେବା ପରେ ଅବପାତ କିମ୍ବା ତା'ଠାରୁ ଅଧିକ ଘନୀଭୂତ ହୋଇପାରେ। ଆଉ ଏକ ଲଘୁଚାପ ମଧ୍ୟ ଆରବ ସାଗରରେ ହେବା ସମ୍ଭାବନା ଅଛି। ଆରବ ସାଗରରେ ହେବାକୁ ଥିବା ଲଘୁଚାପ ପଶ୍ଚିମ ଭାରତ ଉପକୂଳରେ କଡ଼େ କଡ଼େ ସମାନ୍ତରାଳରେ ଗତି କରି 10 11 ତାରିଖ ବେଳକୁ ଗୁଜୁରାଟ ଓ ମହାରାଷ୍ଟ୍ର ଉପକୂଳକୁ ଛୁଇଁପାରେ। ଯଦି ଏମିତି ହୁଏ, ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶାକୁ ଟାଣି ହୋଇ ଆସିବା ସମ୍ଭାବନା ଅଛି ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ବର୍ତ୍ତମାନର ଆକଳନ ଅନୁସାରେ ରାଜ୍ୟରେ 10 ତାରିଖ ପର୍ଯ୍ୟନ୍ତ ଗରମ ଏଭଳି ଅନୁଭୂତ ହେବ। ମଝିରେ ମଝିରେ କାଳବୈଶାଖୀ ହେବ। କିଛି ତାତି କମିବ, ମାତ୍ର ବିସ୍ତୃତ ଅଞ୍ଚଳରେ ବଡ଼ ବର୍ଷା ସମ୍ଭାବନା କମ୍। ତେଣୁ ଗରମ ଲାଗି ରହିବ। 11 ତାରିଖ ବେଳକୁ ବର୍ଷା ଅନୁମାନ କରାଯାଇଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ହେଲା, ବର୍ତ୍ତମାନ 4ରୁ 5 ଦିନ ଯାଏ ତାତି ପ୍ରକୋପ ଖସିବନି। କେତେକ ଅଞ୍ଚଳରେ କାଳବୈଶାଖୀ ହେବ। ବିଶେଷ କରି ଉପକୂଳ ଓ ଉତ୍ତର ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା ଅଛି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳିଛି, ଜୁନ୍ 26ରୁ ଓଜେଇଇ କାଉନସିଲିଂ ପ୍ରକ୍ରିୟା ଆରମ୍ଭ। ସୂଚନା ଅନୁସାରେ ବିଟେକ୍, ଏମବିବିଏସ୍, ଏମଏସସି ଓ ବି ଫାର୍ମ ପାଠ୍ୟକ୍ରମ 26ରୁ 30 ମଧ୍ୟରେ ଦ୍ୱିତୀୟ ତଥା ସ୍ୱତନ୍ତ୍ର ଓଜେଇଇ ଅନୁଷ୍ଠିତ ହେବ। ଏକ ଘଣ୍ଟା ଧରି ହେବାକୁ ଥିବା ଏହି ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ କରାଯିବ। ଆଗ୍ରହୀ ଛାତ୍ରଛାତ୍ରୀ ଜୁନ୍ 8 ମଧ୍ୟରେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ପୂର୍ବରୁ ସୂଚନା ପୁସ୍ତିକାକୁ ଭଲ ଭାବେ ପଢ଼ିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ଓଜେଇଇ ପ୍ରଥମ ପର୍ଯ୍ୟାୟରେ କାଉନସିଲିଂ ପରେ ଖାଲିଥିବା ସିଟ୍ରେ ନାମଲେଖା ପାଇଁ ସ୍ୱତନ୍ତ୍ର ଓଜେଇଇ ରାଙ୍କଧାରୀ ଛାତ୍ରଛାତ୍ରୀଙ୍କୁ ସୁଯୋଗ ମିଳିବ। ବାହାର ରାଜ୍ୟର ଛାତ୍ରଛାତ୍ରୀ ସରକାରୀ କଲେଜରେ ନାମଲେଖା ପାଇଁ ଯୋଗ୍ୟ ହେବେ ନାହିଁ ବୋଲି ଓଜେଇଇ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି। ସେହିପରି ବିଭିନ୍ନ ପାଠ୍ୟକ୍ରମରେ ନାମଲେଖା ଲାଗି ଖୁବଶୀଘ୍ର କାଉନସିଲିଂ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ଓଜେଇଇ ଅଧ୍ୟକ୍ଷ ପ୍ରବୀଣ କୁମାର କର ସୂଚନା ଦେଇଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ଦେଶରେ ଆରମ୍ଭ ହେବାକୁ ଯାଉଛି ଇଲେକ୍ଟ୍ରିକ୍ ବିମାନ। ଥରେ ଚାର୍ଜ କଲେ 200 କିଲୋମିଟର ଯିବ। ସୂଚନା ଅନୁସାରେ ଦେଶରେ ଆରମ୍ଭ ହେବାକୁ ଯାଉଛି ଇଲେକ୍ଟ୍ରିକ୍ ବିମାନ ଟ୍ୟାକ୍ସି। ଏହି ବିମାନ ଯାତ୍ରୀଙ୍କୁ ଅଳ୍ପ ସମୟରେ ତେଣୁ କୌଣସି ସ୍ଥାନକୁ ଯିବା ଲାଗି ଆଉ ଟ୍ରାଫିକ୍ ଘଣ୍ଟା ଘଣ୍ଟା ସମୟ ଅପଚୟ କରିବାକୁ ପଡ଼ିବନି। ଇପ୍ଲେନ୍ ହେଉଛି ଆଇଆଇଟି ମାଡ୍ରାସରେ ଇନକ୍ୟୁବେଟ୍ ହୋଇଥିବା ଏକ ଷ୍ଟାର୍ଟଅପ୍ ସଂସ୍ଥା। ଏହାକୁ ପ୍ରଫେସର ସତ୍ୟ ଚକ୍ରବର୍ତ୍ତୀ ସ୍ଥାପନ କରିଛନ୍ତି। ଏହି ବିମାନ ଘରର ଛାତ ଉପରେ ଅବତରଣ କରିପାରିବ। ଗୋଟିଏ ଘରୁ ଅନ୍ୟ ଘରକୁ ଆକାଶ ମାର୍ଗରେ ଯାତ୍ରା କରିବାର ସ୍ୱପ୍ନ ଏହି ବିମାନ ସତ କରିପାରିବ। ନିକଟରେ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ DGCA ଓ ଏହି ବିମାନକୁ ଡିଜାଇନ୍ ଅର୍ଗାନାଇଜେସନ୍ ଆପ୍ରୁଭାଲ ପ୍ରଦାନ କରିଛନ୍ତି। ଏହା ଏକ ସର୍ଟିଫିକେସନ୍, ଯାହା ଫଳରେ ବିମାନର ବାଣିଜ୍ୟିକ ଉତ୍ପାଦନ ଆରମ୍ଭ କରାଯାଇପାରିବ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳିଛି, SHG ଗ୍ରୁପକୁ 15,000 କୋଟି ଋଣ। ସୂଚନା ଅନୁସାରେ, ଓଡ଼ିଶାର ମହିଳାମାନଙ୍କୁ ଅଗ୍ରାଧିକାର ଦେବା ପାଇଁ ରାଜ୍ୟ ସରକାର ବିଭିନ୍ନ ଗଠନମୂଳକ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ଗତ 8 ବର୍ଷ ସ୍ୱୟଂ ସହାୟକ ଗୋଷ୍ଠୀ SHG ମହିଳାମାନଙ୍କୁ ବ୍ୟାଙ୍କ ମାଧ୍ୟମରେ ଦିଆଯାଇଥିବା ଆର୍ଥିକ ସହାୟତା 19% ବୃଦ୍ଧି ପାଇଛି। ବର୍ଷ 2023ରେ କେବଳ ଏହି ଅର୍ଥରାଶି ବୃଦ୍ଧି ପାଇ 11,000 କୋଟିରେ ପହଞ୍ଚିଛି। ଏହି ସଫଳତା ପରେ ଚଳିତ ବର୍ଷ ସରକାର SHG ମହିଳାମାନଙ୍କୁ 15,000 କୋଟି ଟଙ୍କାର ଋଣ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ମେ 31 ଓ ଜୁନ୍ 1ରେ 2 ଦିନ ଧରି ଲୋକସେବା ଭବନ କନଭେନସନ୍ ହଲରେ ମିଶନ ଶକ୍ତି ବିଭାଗ ଦ୍ୱାରା ବ୍ୟାଙ୍କ ଋଣ ଏବଂ ସୁଧ ଫେରସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରି କମିଶନର ଶକ୍ତି ବିଭାଗ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ କହିଛନ୍ତି, SHGରୁ ଉଦ୍ୟୋଗୀ କରି ମହିଳାମାନଙ୍କୁ ରାଜ୍ୟ ଅର୍ଥନୀତିରେ ପ୍ରମୁଖ ଅଂଶୀଦାର କରିବା ଆରମ୍ଭର ଲକ୍ଷ୍ୟ। ଏହି ଅବସରରେ ବିଭାଗର ସଚିବ ସୁଜାର ଆର କାର୍ତ୍ତିକେସନ କହିଛନ୍ତି, SHG ମହିଳାମାନେ ହେଉଛନ୍ତି ସତ୍ୟ ପ୍ରକୃତ ଲିଡର। ଏମାନେ ପ୍ରଶିକ୍ଷଣ ହେଲେ ସେମାନଙ୍କ ଅଞ୍ଚଳରେ ବ୍ୟାପକ ସଚେତନତା ସୃଷ୍ଟି କରିବେ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳିଛି, ଆଜିଠାରୁ ଭୁବନେଶ୍ୱରରୁ ସିଙ୍ଗାପୁର ବ୍ୟାଙ୍କକୁ ସିଧାସଳଖ ବିମାନ ଉଡ଼ିଯିବ। ସୂଚନା ଅନୁସାରେ, ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ଉଡ଼ିବା ପରେ 3 ତାରିଖ ଶନିବାରଠାରୁ ସିଙ୍ଗାପୁରର ବ୍ୟାଙ୍କକୁ ସିଧାସଳଖ ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ସକାଳ 6ଟା 25ରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ପ୍ରଥମ ବିମାନ ସିଙ୍ଗାପୁର ଅଭିମୁଖେ ଉଡ଼ାଣ କରିବ। ଏହାକୁ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶାସନ ମନ୍ତ୍ରୀ ପ୍ରମିଳା ମଲ୍ଲିକ ପତାକା ଦେଖାଇ ଉଦ୍ଘାଟନ କରିବେ। ଏହି ବିମାନଟି 4 ଘଣ୍ଟାରେ ସିଙ୍ଗାପୁରରେ ପହଞ୍ଚିଯିବ। ସେହିପରି ଅପରାହ୍ନ 4ଟା 50ରେ ଭୁବନେଶ୍ୱର ବ୍ୟାଙ୍କକ୍ ବିମାନ ସେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିବା ବିମାନବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ ସୂଚନା ଦେଇଛନ୍ତି। ଉଭୟ ରୁଟ୍‌ରେ ଇଣ୍ଡିଗୋ ଏୟାର ଲାଇନ୍ସ ପକ୍ଷରୁ ସପ୍ତାହରେ ଦୁଇଥର ମଙ୍ଗଳବାର ଓ ଶନିବାର ଏହି ବିମାନ ସେବା ଯୋଗାଇ ଦିଆଯିବ। ଭୁବନେଶ୍ୱରରୁ ସିଙ୍ଗାପୁରକୁ ସିଧାସଳଖ ବିମାନ ଯାତ୍ରା ଅନେକ ଅତିଥି ରହିଥିବା ବେଳେ ଏମାନଙ୍କ ମଧ୍ୟରେ ଭୁବନେଶ୍ୱରର କଟକ ଏବଂ ବ୍ରହ୍ମପୁର ମେୟର ରହିଛନ୍ତି। ଏହି ପଦକ୍ଷେପ ଓଡ଼ିଶାର ଯୁବକ ପାଇଁ ଚାକିରି ସୁଯୋଗ ପ୍ରୋତ୍ସାହିତ କରିବ। ସେହିଭଳି ରାଜ୍ୟରେ ପର୍ଯ୍ୟଟନ ସମ୍ଭାବନାକୁ ବିକଶିତ କରିବା ସହ IT ଏବଂ ITS କ୍ଷେତ୍ରରେ ମଧ୍ୟ ସମୃଦ୍ଧ କରିବ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି। ଏହି ଅନ୍ତର୍ଜାତୀୟ ବିମାନଗୁଡ଼ିକର ପର୍ଯ୍ୟଟକଙ୍କୁ ଅଧିକ ସୁବିଧା ତଥା ସୁଲଭ ଯାତ୍ରା ବିକଳ୍ପ ଯୋଗାଇ ଦେବା ସହିତ ବାଣିଜ୍ୟ ଓ ପର୍ଯ୍ୟଟନ କ୍ଷେତ୍ରକୁ ବ୍ୟାପକ ଭାବେ ଉତ୍ସାହିତ କରିବ ବୋଲି ସୂଚନା ଦିଆଯାଇଛି। Bureau report, BM creation. ତ ଦର୍ଶକ ବନ୍ଧୁ, ନମସ୍କାର। କହି ରଖୁଛି ଏତିକି ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ତ ଆଶା କରୁଛି ନ୍ୟୁଜ୍ଟି ଭଲ ଲାଗିଥିବ ଆପଣଙ୍କୁ। ରହୁଛି, ନମସ୍କାର।